ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଜନତା ଏକ୍ସପ୍ରେସରେ। ବିଜେପି ତାର କଥା ରଖିଛି, ଘଟିଛି ସବୁ ପ୍ରତୀକ୍ଷାର ଅନ୍ତ। ଶ୍ରୀମନ୍ଦିରରେ ଖୋଲିଛି ଚାରୋଟି ଦ୍ୱାର। ଏହି ଦିନକୁ କୋଟି କୋଟି ଓଡ଼ିଆ କରିଥିଲେ ଅପେକ୍ଷା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିଶ୍ରୁତି, ଦ୍ୱାର ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ପହଞ୍ଚିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ନୂତନ ପରିଷଦର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ସିଂହଦେବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ସାଂସଦ, ବିଧାୟକମାନଙ୍କ ଉପସ୍ଥିତିରେ ଆଜି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ଆଜି ପ୍ରତ୍ୟୁଷରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶ୍ରୀମନ୍ଦିର ଯାଇ ଶ୍ରୀ ପ୍ରଭୁଙ୍କର ଜଗନ୍ନାଥଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ କଲ୍ୟାଣ କାମନା କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ଦର୍ଶନ କରି ଚାରିଦ୍ୱାର ସେ ପ୍ରଦକ୍ଷିଣ କରିଥିଲେ। ଏହା ସହିତ ସବୁ ଦ୍ୱାର ଖୋଲାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭକ୍ତମାନଙ୍କ ଭାବାବେଗକୁ ଓ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟ କ୍ୟାବିନେଟ୍ ଏଇଥିପାଇଁ ନିଷ୍ପତ୍ତି ନେଇଥିଲା। ସେହି ନିଷ୍ପତ୍ତି ଯୋଗୁଁ ଆଜି ଚାରିଦ୍ୱାର ଖୋଲାଯାଇଛି। ବହୁତ ଦିନ ପରେ, 4 ବର୍ଷ ପରେ ମିଳିଲା ଅନୁମତି। 4 ବର୍ଷ ପରେ ଲୋକସଭା ଭବନକୁ ପ୍ରବେଶ କରିବାକୁ ସାମ୍ବାଦିକମାନଙ୍କୁ ଅନୁମତି ମିଳିଛି। ଲୋକସଭା ଭବନକୁ ପ୍ରବେଶ ପାଇଁ ସାମ୍ବାଦିକମାନଙ୍କୁ ମିଳିଛି ଅନୁମତି। ଦୀର୍ଘ 4 ବର୍ଷ ପରେ ଲୋକସଭା ଭବନକୁ ପ୍ରବେଶ ପାଇଁ ଅନୁମତି ଆସିଲା। 2020 ମାର୍ଚ୍ଚ ଠାରୁ ଲୋକସଭା ଭବନକୁ ପ୍ରବେଶ ଉପରେ କଟକଣା ଲାଗିଥିଲା। ଆଜି ଅପରାହ୍ନରେ ଜନତା ମଇଦାନରେ ରାଜ୍ୟର ପ୍ରଥମ ବିଜେପି ସରକାର ଶପଥ ନେବା ପରେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସାମ୍ବାଦିକମାନଙ୍କୁ ଭେଟି ଇଚ୍ଛା ବ୍ୟକ୍ତ କରିବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଥିଲା। ଆଉ ସାମ୍ବାଦିକମାନେ ନିଜର ସଂସ୍ଥା ପକ୍ଷରୁ ମିଳିଥିବା ପରିଚୟ ପତ୍ର ଦେଖାଇ ସଚିବାଳୟକୁ ପ୍ରବେଶ କରିବାର ସୁଯୋଗ ପାଇଥିଲେ, ଯାହାକୁ ନେଇ ସାମ୍ବାଦିକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଖୁସି ପରିଲକ୍ଷିତ ହୋଇଥିଲା। ସୂଚନା ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ମାଝୀ। ରାଜ୍ୟପାଳ ରଘୁବର ଦାସ ତାଙ୍କୁ ଶପଥ ପାଠ କରାଇଛନ୍ତି। ୱାର୍ଲଡ ବ୍ଲଡ ଡେ 2024, ଏହି ବର୍ଷରେ ଜଣେ ବ୍ୟକ୍ତି କେତେ ରକ୍ତଦାନ କରିପାରିବେ? ବିଶ୍ୱ ରକ୍ତଦାନ ଦିବସ 2024। ପ୍ରତିବର୍ଷ ଏହି ଦିନ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରାଇବା। ଏହି ଦିନ ବିଭିନ୍ନ ସଂସ୍ଥାର ରକ୍ତଦାନ ଶିବିର ଆୟୋଜନ ହୋଇଥାଏ। ପ୍ରତିବର୍ଷ 14 ଜୁନ ବିଶ୍ୱ ରକ୍ତଦାନ ଦିବସ ଭାବେ ପାଳନ କରାଯାଏ। ଆଜି ମଧ୍ୟ ପାଳନ କରାଯାଉଅଛି। ଏହି ଦିନଟି ହେଉଛି ନୋବେଲ ପୁରସ୍କାର ବିଜେତା କାର୍ଲ ଲ୍ୟାଣ୍ଡଷ୍ଟିନଙ୍କ ଜନ୍ମଦିନ। କାର୍ଲ ଲ୍ୟାଣ୍ଡଷ୍ଟିନ୍ ଜଣେ ବୈଜ୍ଞାନିକ, ଯିଏ ଏ, ବି ଓ ବ୍ଲଡ ଗ୍ରୁପ ଆବିଷ୍କାର କରିଥିଲେ। ଏହି ଆବିଷ୍କାର ପୂର୍ବରୁ ବ୍ଲଡ ଟ୍ରାନ୍ସଫର୍ମେସନ ବିନା ବ୍ଲଡ ଗ୍ରୁପରେ ହିଁ କରାଯାଇଥାଏ। ତେବେ ରକ୍ତଦାନକୁ ମହାନ ଦାନ କୁହାଯାଇଥାଏ। ସେଇଥିପାଇଁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରାଯାଏ। ଏହି ବିଶେଷ ଦିନରେ ରକ୍ତ ଶିବିର ମଧ୍ୟ ଆୟୋଜନ କରାଯାଇଥାଏ।